ଜୟ ଜଗନ୍ନାଥ, ନମସ୍କାର। ହାପି ଜାନୁଆରୀ 26। ଦେଖନ୍ତୁ, ଆମର ପତାକା ଉତ୍ତୋଳନ ପାଇଁ ପ୍ରିପାରେସନ୍ ଚାଲିଛି। ପିଲାମାନେ ସବୁ ପ୍ରିପାରେସନ୍ କରୁଛନ୍ତି, ଆମର ସଜାଉଛନ୍ତି। ଦେଖନ୍ତୁ, ଗାଦି ସଜାଉଛନ୍ତି। ପିଲାମାନେ ସବୁ ରେଡି ହେଇଗଲେଣି ଆମର। ଆଉ ଟିକେ ଗଲେ ଆମର ଏଠି ପତାକା ଉତ୍ତୋଳନ ହବ, ଆମେ ଗାଁ ପରିଭ୍ରମଣ କରିବୁ। ଦେଖନ୍ତୁ, ଆମର ରେଡି ହେଉଛି। ଦେଖନ୍ତୁ, ପିଲାମାନେ ସବୁ ରେଡି ହେଇଗଲେଣି। ଆୟୋଜନ ଚାଲିଛି ଆମର। ପିଲାମାନେ ସବୁ ଆମର ରେଡି କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ସଜାଉଛନ୍ତି। ଦେଖନ୍ତୁ, ଆମର ରେଡି ହେଇଯାଇଛି, ଖାଲି ଉପରକୁ ଯିବ, ଟଣା ହବ। ଆମର ପିଲାମାନେ ସବୁ ରେଡି କରିସାରିଲା ପରେ ସାର୍ ଆମର ପତାକା ଉତ୍ତୋଳନ କରିବେ। ପିଲାମାନେ ସବୁ ରେଡି ହେଇଗଲେଣି ସବୁ। ଦେଖନ୍ତୁ, ଆମର ପିଲାମାନେ ସବୁ ରେଡି ହେଇଗଲେଣି। ସାର୍ ଆମର ପତାକାକୁ ରେଡି କରୁଛନ୍ତି, ଉପରକୁ ଟାଣିବେ। ଉପରକୁ ଟାଣିଲା ପରେ ଆମର ପତାକା ଉତ୍ତୋଳନ ହବା ଆରମ୍ଭ ହେଇଯିବ। ତାପରେ ପିଲାମାନେ ଆମର ସ୍ଲୋଗାନ ଆଉ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତାପରେ ଆମେ ଗାଁ ପରିଭ୍ରମଣ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ, ପିଲାମାନଙ୍କର ଉଦ୍ଯୋଗ ପ୍ରବଳ। ପିଲାମାନେ ସବୁ ରେଡି ହେଇଗଲେଣି। ସାରଙ୍କର ବି ଚାଲିଛି, ପ୍ରସ୍ତୁତି ଚଲେଇଛନ୍ତି ସାର୍। ହେମନ୍ତ ଭାଇ ଆମର ଆସିଗଲେଣି ଏଠି ଆମର ପତାକା ଉତ୍ତୋଳନ ଦେଖିବା ପାଇଁ। ପିଲାମାନେ ବି, ସାର୍ ବି ଆମର ସଜାଉଛନ୍ତି। ଦେଖାଯାଉ, ବହୁତ ସୁନ୍ଦର ଭାବରେ ସଜାଉଛନ୍ତି।
ଷଷ୍ଠମ ଆମ ସାଧାରଣତନ୍ତ୍ର ଦିବସ। ଏ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପତାକା ଉତ୍ତୋଳନ ନିମନ୍ତେ ମୁଁ ପାଟକୁମାରୀ ଗଣନା ପାଟକୁମାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପରେଶ ସାର୍ଙ୍କୁ ସ୍ୱାଗତ କରୁଛି, ଆମନ୍ତ୍ରଣ କରୁଛି। ସେ ପତାକା ଉତ୍ତୋଳନ କରନ୍ତୁ।
ଆମର ସ୍ଲୋଗାନ ଆରମ୍ଭ ହେଇଗଲା।
ଛାତ୍ର ସହୀନ ଆଜି ପରା ପୁଣ୍ୟ ସ୍ୱାଧୀନ ଦିନ। ଆହୁରି।
ଏବେ ଆମର ଗାଁ ପରିଭ୍ରମଣ କରିବେ ପିଲାମାନେ ସବୁ, ଗାଁ ପରିଭ୍ରମଣ କରିବେ ଚାଲିଲେ।
ଟିକେ ଟିକେ କରୁଛି, ତାକୁ ଛାଡ଼ିବ ପୁରା।
ଏବେ ଆମର ଗାଁ ମଝାମଝି ହେଇଗଲା, ମଧ୍ୟ ଭାଗ ହେଇଗଲା ଆମର। ଆମ ଗାଁର ମଧ୍ୟ ଭାଗ ହେଇଗଲା। ଗାଁ ପିଲାମାନେ ଆମର ଏଠି ଆଉ ଟିକେ ଜଷ୍ଟ ଆଗକୁ ଯିବେ, ତାପରେ ରିଟର୍ନ ମାରିବେ। ଟର୍ନ ମାରି ସାରିଲା ପରେ ଆମର ଯିବେ ସେପଟ ସାଇଡ୍ ଯିବେ। ସେପଟ ସାଇଡ୍ ସରିଲା ପରେ ପିଲାମାନେ ଯିବେ, ତାଙ୍କର ଏନ୍ଜୟ କରିବେ। ପଡ଼ିନୁ।
ଗ୍ଲାସ ପଡିନି। ଡର ଉଲ୍ଟି।
ପିଲାଙ୍କର ଆଉ ଲାଇନ ଲେନ୍ଥ ରହୁନି ଗାଁ ଭିତରକୁ ଆସିଲା ପରେ, କାହିଁକିନା ପିଲା ସାରା ବହୁତ ସାରା ବୁଲିଲେଣି। ଆମ ଗାଁଟା ଯେହେତୁ ବହୁତ ଲମ୍ବା ଅଛି, ବଡ ଅଛି, ପିଲାମାନେ ବୁଲି ବୁଲି ତାଙ୍କର ଆଉ ଲାଇନ ଲେନ୍ଥ ରହୁନି, ଆଉ ଧାଡି ସମାନ ରହୁନି, ଆଡେ ସାଡେ ହେଇଗଲେଣି ପିଲାମାନେ। ଦେଖନ୍ତୁ, ଇଏ ବି ଆମ ଗାଁରେ ଗୋଟେ ଏପଟ ସାଇଡ୍ ଗୋଟେ ଅଛି, ଗୋଟେ ରୋଡ ଅଛି। ଆମ ଗାଁଟି ବହୁତ ଲମ୍ବା, ବହୁତ ଲମ୍ବା। ପିଲାମାନେ ବୁଲି ବୁଲି ତାଙ୍କର ଗୋଡ ଥକିଗଲେଣି, ମାନେ ବହୁତ ହାଲିଆ ହେଇଗଲେଣି। ସେଥିପାଇଁ ପିଲାଙ୍କର ଆଉ ଲାଇନ ଲେନ୍ଥ ରହୁନି। ଦେଖନ୍ତୁ, ଧାଡ଼ିରେ ଆଉ ଲାଇନ ଲେନ୍ଥ ରହୁନି। ବହୁତ ବଡ ଗାଁଟା, କେତେ ସେମାନେ ଆଉ ବୁଲିବେ? ତଥାପି ପିଲାମାନେ ହାରାସ ହଉନାହାନ୍ତି, ଚଲେଇଛନ୍ତି।
ବୁଲି ଆସ।
ଚାଲ ଚାଲ ଚାଲ। ଦେଖ, ସେଠି ବି ଆମର ପିଲାମାନେ ଦେଖନ୍ତୁ, ଏଠି ବି ପତାକା ଉତ୍ତୋଳନ ଚାଲିଛି ଟ୍ୟୁସନ ପିଲାଙ୍କର। ଏଠି ହଉଛି ଆମ ଗାଁରେ ଜଣେ ଆମ ସାଙ୍ଗ ହବ, ସେ ଟ୍ୟୁସନ କରୁଛି, ତାର ବି ଏଠି ଆମର ପତାକା ଉତ୍ତୋଳନ ଚାଲିଛି ଦେଖନ୍ତୁ।
ଏଠି ଆମର ପତାକା ଉତ୍ତୋଳନ ଚାଲିଛି, ଦେଖନ୍ତୁ ଟ୍ୟୁସନ ପିଲାଙ୍କର। ପିଲାମାନଙ୍କର ଆଉ ଲାଇନ୍ ଲେନ୍ଥ ରହୁନି। ପିଲାମାନେ ବହୁତ ସାରା ବାଟ ବୁଲି ସାରିଲେଣି, ସେଥିପାଇଁ ତାଙ୍କର ଆଉ ଲାଇନ୍ ଲେନ୍ଥ ରହୁନି।